ଗଞ୍ଜାମରେ ପଞ୍ଚୁଦୋଳ ଚାଲିଥିବା ବେଳେ ଦୁଇ ଦଳର ଦଣ୍ଡୁଆଙ୍କ ଭିତରେ ପ୍ରବଳ ପିଟାପିଟି। ସଂସ୍କୃତିର ଉଡ଼ିଲା ଧଜିଆ। ସୋସିଆଲ ମିଡିଆରେ ଭିଡ଼ିଓ ହେଉଛି ଭାଇରାଲ। ଧରାକୋଟ ଥାନାର ସୁନ୍ଦରାପାଲି ଗାଁରେ ହିଞ୍ଜିଳିକାଟୁ ସାନପାର୍ଟି ଏବଂ ପୁରୁଷୋତ୍ତମପୁର ଗୌଡ଼ପାର୍ଟିର ଦଣ୍ଡୁଆଙ୍କ ମଧ୍ୟରେ ପିଟାପିଟି ହୋଇଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ପଞ୍ଚୁଦଣ୍ଡ ଚାଲିଥିବା ବେଳେ ଦଣ୍ଡୁଆଙ୍କ ମଧ୍ୟରେ ହଙ୍ଗାମା ହୋଇଥିଲା ଏବଂ ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ନନ୍ଦିଘୋଷ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି, କିଭଳି ଭାବେ ଦୁଇ ଦଳ ଦଣ୍ଡୁଆଙ୍କ ମଧ୍ୟରେ ପିଟାପିଟି ହୋଇଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଏବଂ ଧରାକୋଟ ଥାନାର ସୁନ୍ଦରାପଲ୍ଲୀ ଗାଁରେ ଇଏ ପିଟାପିଟି ହୋଇଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। କାହିଁକି ଏ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଲା, କ'ଣ ଏହା ପଛରେ କାରଣ ରହିଛି, ତାହା ଜଣାପଡ଼ିନଥିବା ବେଳେ ସୋସିଆଲ ମିଡିଆରେ ଏ ଦୃଶ୍ୟ ଭାଇରାଲ ହୋଇଛି। ଗଞ୍ଜାମରେ ଇଏ ଦଣ୍ଡୁଆଙ୍କ ମଧ୍ୟରେ ହଙ୍ଗାମା ଏବଂ ଯେଉଁ ମାଡ଼ଗୋଳ ବା ପିଟାପିଟି ହେବାର ଦୃଶ୍ୟ ଆପଣ ଦେଖୁଛନ୍ତି। ସୁନ୍ଦରାପଲ୍ଲୀ ଗାଁରେ ଇଏ ପିଟାପିଟି ହୋଇଛନ୍ତି। ଦୁଇ ଦଳ ଦଣ୍ଡୁଆଙ୍କ ଭିତରେ ଗଣ୍ଡଗୋଳ ହୋଇଥିବାରୁ ଏଭଳି ସ୍ଥିତି ଉପୁଜିଛି। ଆଜକା ରିପୋର୍ଟର ନରେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ନରେନ୍ଦ୍ର, ଯେଉଁ ଚିତ୍ର ଆମେ ଦେଖୁଛୁ, ଦୁଇ ଦଳ ଦଣ୍ଡୁଆଙ୍କ ଭିତରେ ମାରପିଟ ଭଳି ପରିସ୍ଥିତି ସୃଷ୍ଟି ହୋଇଛି, କାହିଁକି ଏଭଳି ପରିସ୍ଥିତି ଆସିଲା, କ'ଣ ସୂଚନା ନେଇ?
ନିଶ୍ଚିତ ଭାବେ ଶୁଭଲକ୍ଷ୍ମୀ, ଇଏ ହେଉଛି ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ସିନ୍ଦୁରିଆପଲ୍ଲୀ ଗାଁରେ ଗତକାଲି ପଞ୍ଚୁଦଣ୍ଡ ଚାଲିଥିଲା ଏବଂ ଗ୍ରାମବାସୀ ଏବଂ ସୁରଥ ଯୁବକ ସଂଘ ପକ୍ଷରୁ ଇଏ ଆୟୋଜନ ହେଉଥିଲା ଏବଂ ପଞ୍ଚୁଦଣ୍ଡ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସିଥିଲେ ଦେଖିବା ପାଇଁ। ଇଏ ହେଉଛି ମାଆଙ୍କର ପର୍ବ ଚାଲିଛି। ଚୈତ୍ର ମାସରେ ମାଆଙ୍କ ପର୍ବରେ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳରେ ପ୍ରତ୍ୟେକ ସ୍ଥାନରେ ଦଣ୍ଡନାଚ କଥା କୁହନ୍ତୁ, ମାନସିକଧାରୀ କଥା କୁହନ୍ତୁ ଏବଂ ପଞ୍ଚୁଦଣ୍ଡ କଥା କୁହନ୍ତୁ। ଏବଂ ଯେତେବେଳେ ଗତକାଲି ପଞ୍ଚୁଦଣ୍ଡର ଆୟୋଜନ କରିଥିଲେ ଯୁବକ ସୁରଥବାସୀ, ସୁରଥ ସଂଘ ଏବଂ ଯୁବକ ସଂଘ ଏବଂ ଗ୍ରାମବାସୀ, ଯେତେବେଳେ ସୁନ୍ଦରିଆପଲ୍ଲୀ ଗାଁରେ ପଞ୍ଚୁଦଣ୍ଡ ଚାଲିଥିଲା ଏବଂ ମଧ୍ୟରାତ୍ରିରେ ମାଆଙ୍କର ଯେତେବେଳେ ପ୍ରସାଦ ସେବନ ସରିଥିଲା ଏବଂ ପ୍ରସାଦ ସେବନ ପରେ ସୁନ୍ଦରିଆପଲ୍ଲୀ ଗାଁକୁ ଯାଇଥିଲେ ଏବଂ ପାଞ୍ଚଟା ଯାକ ଦଳ ଯାଇଥିଲେ, ପଞ୍ଚୁଦଣ୍ଡ ଯାଇଥିଲେ ଏବଂ ପାଞ୍ଚଟା ଦଳ ଯୋଉ ଯାଉଥିଲେ ଏବଂ ଯୋଉଟାକି ପୁରୁଷୋତ୍ତମପୁର ଅଞ୍ଚଳର ଗୌଡ଼ ପାର୍ଟି ଏବଂ ହିଞ୍ଜିଳିକାଟୁ ଅଞ୍ଚଳର ଯୋଉ ସାନ ପାର୍ଟି ବୋଲି କୁହାଯାଉଛି, ଏ ଯୋଉ ଦୁଇ ଦଣ୍ଡୁଆ ଭିତରେ ଯିବା ଆସିବା ରାସ୍ତାକୁ ଛଡ଼ା ନ ଛାଡ଼ିବାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ସହ ମାରପିଟ ହେଉଥିଲା। ଏବଂ ଯୋଉ ମାଆଙ୍କର ପିଞ୍ଛ ମୁଠା କଥା କୁହାଯାଉ, ବାନା କଥା କୁହନ୍ତୁ, ଧାର୍ମିକ କଥା କୁହାଯାଉଛି, କିନ୍ତୁ ଉଭୟଙ୍କ ମଧ୍ୟରେ ବାନା ପିଞ୍ଛ ମୁଠାକୁ ନେଇ ବାଡ଼ାବାଡ଼ି ଓ ଆତାଆତି ନେଇକି ଗୋଟେ ରଣକ୍ଷେତ୍ର ପାଲଟି ଯାଇଥିଲା ଏବଂ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତଙ୍କ ମଧ୍ୟରେ ଗୋଟେ କ୍ଷୋଭ ଦେଖାଯାଇଥିଲା ଏବଂ ମନ ଭିତରେ ଗୋଟେ ଭାରା ମନ ମାନେ ଅସନ୍ତୋଷ ଦେଖାଯାଇଥିଲା। ଯେତେବେଳେ ଏ ଯୋଉ ଗଣ୍ଡଗୋଳ ରଣକ୍ଷେତ୍ର ପାଲଟିଥିଲା ଏବଂ ଖବର ପାଇବା ପରେ ଧରାକୋଟ ପୋଲିସ ପହଞ୍ଚିଥିଲା ଏବଂ ସମସ୍ତଙ୍କୁ ଆୟତ୍ତ କରିଥିଲା ଏବଂ ଉଭୟ ଦଣ୍ଡମାନଙ୍କୁ ବୁଝାସୁଝା କରିଥିଲା। ଶୁଭଲକ୍ଷ୍ମୀ।
ତ ବର୍ତ୍ତମାନ ପରିସ୍ଥିତି ଶାନ୍ତ ରହିଛି?
ଦେଖନ୍ତୁ, ଏ ଭିଡ଼ିଓ ହେଉଛି ଗତକାଲି ରାତ୍ରର ଯେତେବେଳେ ଘଟଣା ଭିଡ଼ିଓ ଭାଇରାଲ ହେଇଛି ଏବଂ ଭିଡ଼ିଓ ଭାଇରାଲ ହେବା ପରେ ଗ୍ରାମବାସୀ ଆମ ପାଖକୁ ଯେତେବେଳେ ଆସିଲା, ଆମେ ଯାହା ଆଲୋଚନା କରୁଥିଲୁ, ପୋଲିସ ସହିତ ଆଲୋଚନା କରୁଥିଲୁ ଯେ ଗତକାଲି ରାତ୍ରରେ ଘଟଣା ଘଟିଛି ଏବଂ କୌଣସି ଯେତେବେଳେ ଗଣ୍ଡଗୋଳ ହେଲା ସେଇ ସମୟରେ ଯେଉଁମାନେ ଆୟୋଜକ କରୁଥିଲେ, ଆୟୋଜକଙ୍କ ପକ୍ଷରୁ ଉଭୟଙ୍କ ପକ୍ଷରୁ ପୋଲିସ ମଧ୍ୟ ପୋଲିସ ଉପସ୍ଥିତି ଉଭୟଙ୍କ ପକ୍ଷରୁ ବୁଝାସୁଝା ଚାଲିଥିଲା ଏବଂ ସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜୟଲକ୍ଷ୍ମୀ।
ଧନ୍ୟବାଦ ନରେନ୍ଦ୍ର, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।